Happy birthday. Yeah, my God.
ଆବେ ଖୋଲ। ଫଟୋ ଉଠେ। ଖୋଲୁନି, ଖୋଲୁନି, ଆବେ ଖୋଲୁନି, ଖୋଲୁନି।
Happy birthday to you.
Thank you.
Happy birthday to you. Happy
ଏଇ ମୋ ଆଖି ଲଗେଇ।
Just check the song. Happy birthday. Birthday, happy birthday. ଏଟା କଣ?
ବେଲୁନ।
ନା ଗୀତ। ହଉ ଗୁଡ଼ା ହଉ
ଧରା ପଡିଯାଉଛନ୍ତି।
ଦେଖନ୍ତୁ ମୋ ଅବସ୍ଥା କଣ କରୁଛନ୍ତି ଆଉ କି ଗୀତ ସବୁ ଲଗଉଛନ୍ତି।
ଗୀତ ଶୁଣ।
ଏଇଟା ନାଚିବ।
ବାବା ମା ଆଇଲେଣି।
କଣ କରୁଛ ଇଏ?
ଭେରି ନାଇସ୍, ଭଲ ଲାଗିଲା। କିନ୍ତୁ ଗୋଟାଏ ଖରାପ କାମ କଣ କଲେ ନା, ଏଇ ଯୋଉ ଗୁଡ଼ା ପକେଇଲେନି ମୋ ଦେହରେ, ଦେହ ହାତ କୁଣ୍ଡେଇ ଯାଉଛି, ମତେ ଗାଧେଇକି ଶୋଇବାକୁ ପଡ଼ିବ।
ଏଇଟା ପକେଇ ନଚା ହବନି।
ଭାଇ, ତଣ୍ଟି ମୋଡ଼ି।
अरे, फिर तो आज बहुत खुशी का दिन है। आपको जन्मदिन की बहुत बहुत शुभकामनाएं और आने वाले साल में आपको इतनी खुशियां मिले, इतनी खुशियां मिले कि खुशी के मारे आप खुश खुश हो जाओ।
ବାବା ମାମା ଆସୁଛନ୍ତି।
क्या बोलते हो?
ବାବା ଡାକ। ମାମା ଆସି ପହଞ୍ଚିଲା।
କଣ କରୁଛନ୍ତି ମତେ?
ମାମା, ଝିଅକୁ ହାପି ବାର୍ଥଡେ କହୁନୁ।
ମମି,
Happy birthday to you.
ନାନୀ, ନାନୀ, ଟିକେ ଗୀତ ବନ୍ଦ କଲ। ନାନୀ, ତୁ ଶୋଇଛୁ, ମାମା ତତେ କଣ କହୁଛି? ନାନୀ, ତୁ ଶୋଇଛୁ, ମାମା ତତେ କଣ କହୁଛି?
ପୁଅ ସେ ସିଙ୍ଗର ଅଛି।
ଗୁଡିର ବାର୍ଥଡେଟା କରିବାନି, ଶୋଇପଡ।
ସେ ସିଙ୍ଗର ଅଛି।
ନା, ଆମେ କହୁଛି ଆମ ଝିଅଟା ଆଜି ଶୋଇପଡୁ।
ହଁ, ଆମ ଝିଅଟା
ଚୋର ପରେ ହେଇଗଲାଣି ଆଜି।
ଇଏ ଚୋର କେତେବେଳେ ହେଲାଣି? ଏବେ 10ଟା 9ଟା ହେଲେ ମୁଁ ବାହାରିବି।
ଗୀତ ଲଗେଇବୁ।
ଭାଇ, ମୁଁ ଏଇଟା ଜାଣିଲି, ଆକୁ ଜଣେଇବନି ଯାହା କରିବ। ମୁଁ ଜୀବନ ଯାହା କରିବ ଆକୁ ଜଣେଇବନି।
ସଜ ହଉଛି।
କାଲି ମନ୍ଦିର ଯିବା।
ମାମା ତ ଛୋଟ। ଆମେ ତ
ଗୁରୁବାର ପାଇଁ ଯିବେ ନା ବାର୍ଥଡେ ପାଇଁ?
ତୁ ନେଇକି ଆସିବୁ।
ରୁହ।
ଫୁଙ୍କିଲେ ବି ହବନି ନା?
ଆମେ ତ କେକ୍ ଖାଇବୁ। ନା ନା, ଆମେ ଭାବିଥିଲୁ ତତେ ସରପ୍ରାଇଜ ଦେବୁ କେକ୍ ଖାଇ।
ନାନୀ, କପାଳ ଖୋଲିଦବା ହେଲା। ଏତେ ପରେ ଏମିତି ଦବା।
କେକ୍ ନଷ୍ଟ କରି ରାଗ ଲାଗେ ପୁରା ଯୋଉ ମୁଁ।
ହଁ, ଅପସନାଲ। କିନ୍ତୁ କଣ କହିଲୁ?
ଭାଇ, ଟିକେ ଏପଟକୁ ପଳେଇ କାଇଁ।
ଆସ୍କା ପଟି ଲଗେଇବି, ଆସ୍କା ପଟି ଲଗେଇବି।
କାଲି ଫୁଲ ଆସିବ, ଠାକୁରଙ୍କ ପାଖରେ କପଡ଼ା ହବ।
ପାଖକୁ ପୁରା ପଳେଇ ଆ।
ଭିଡିଓ କରୁଛି ସେଇଟା ବା। ସେଇଟା ବି ଭିଡିଓ କଲି।
ତାପରେ ପୁଣି 12 ତାରିଖରେ ରେନର ଜନ୍ମଦିନ, ଯୋଉ କହିଲୁ, ତାପରେ ଅକ୍ଟୋବର 12, ତା ପୂର୍ବରୁ ରେନର ଜନ୍ମଦିନ।
ଆମେ ଏଇ ବାର କରିଦବୁ ଲୋ। ବାର ପଳେଇଲାଣି ବୋଧେ,
13, 14।
ତା ପୂର୍ବରୁ କରିବା ହବ ନା।
ତୁ ଥିଲା ଭିତରେ କୋଉ ଗୋଟେ କାଣ୍ଡ କରିଦବୁ ଆମେ, ଠିକ ଠିକଣା ନାହିଁ।
କହିବୁନି ସେଦିନ ରେନ ବି ସେମିତି ହବ, ରେନ ଜାଣିଦବ।
ଇମୋସନାଲ ଟିକେ ହୁଅ।
ନା, ସେ ଜାଣିପାରିବନି। ମାମା ଜାଣେ ବୋଉ ଦେଖିଥିଲା।
ଟିକେ ଟିକେ ଏଇଟା କଥା ହଉଥାନ୍ତି କାହିଁ ଗୀତ ଲାଗେ।
ନାଇଁ, ତାପରେ
ଦେଖନ୍ତୁ ମାମା ମତେ କଣ କଲା।
ନା ସଜ ଏଇଟା ଆଗୁ ଟିକେ ସଜ କି କଣ ସାଙ୍ଗେ ସାଙ୍ଗେ ହଉଛି?
ମଝିରେ କରିଦେଲା। ଚନ୍ଦନ
ସବୁ ଅନ୍ the spot.
ନହେଲେ ଧରା ପଡିଯିବ ତ ସେଇଥିପାଇଁ।
ଓହୋ, ହଁ, ସେଇଟା ବି ଠିକ କଥା।
ସିଏ କଣ କରୁଛି ସେପଟେ?
ତ ଧଜରା ଫୋନରେ କଣ କରୁଛି?
ଯୋଉ ତ ଫୋନରେ କ୍ୱାଲିଟି।
ଏ ଆହୁରି ଚଷମା, ଆହୁରି ଚଷମା ରଖିଦେଲେନି ଏଇଠି
ମମି ଆଉ ଲମ୍ବା ନୁହେଁ ମୋ ଗାଲ।
ନାଇଁ ନାଇଁ, ମାମା ଚଷମା ହେଲା କଣ ଜୀବନରେ
ବସେଇଦେଲି।
ମା, ମୋ ଚଷମା କଥା ମନେ ନାହିଁ।
ପିନ୍ଧିବା ଦେଖୁନି। ଖାଲି ମାମାଙ୍କୁ ପଚାରିଲେ ଚଷମା ପିନ୍ଧୁଛି, ଆଉ କୋଉଥିପାଇଁ ନୁହଁ।
ଦେନା ମୋ କଲାଣି ଦେଖେ।
ଗାଲରେ କଣ କଲୁନି ବେ?
ସେ ଲଗାଯାଏ ଗାଲରେ।
ସେତିକି ଭଲ ଦେଖାଯାଉଛି ସେପଟେ।
ମାମା ଗୁଣ୍ଡନକୁ ଆଦିବାସୀ କରିଦେଲାଣି ଯୋଉ ନଥାନ୍ତି। ମୁଁ ଗୋଟେ କନଫ୍ୟୁଜ ଏଟା ବସିଛି। ଆମ ଗରମରେ କାହିଁ ବସୁଛି ଏତେ?
ମମି ତ ମାନେ ଦାନ୍ତ ଫଟୋ ବି ଉଠେଇଦେଲୁନି।
ଫ୍ୟାନ୍ ଦଉନା।
ବଢିଆ ବଢିଆ ଲଗାଯାଏ, ଖାଲି ମଝିରେ ଟିକେ ଲାଲିଟା।
ହଉ, କଣ କଲା?
ହଁ, ତ କଡ଼ା ଫେସ୍ ଦେଖେଇବୁନି।
ମଝିରେ ମଝିରେ
ଜନ୍ମଦିନ ସଜଉଛି ମତେ।
ଆଉ
ହଉ ସଜା।
ନିଜେ ସଜ ହଉଛୁ।
ର ର ର
ଆବେ ବାହାଘର ନୁହଁ ଏବେ।
ର
ବର ଭଳିଆ ଦେଖାଯାଉଛି, କନ୍ୟା ଦେଖାଯାଉନି।
ର ସାଇଜ ହଉନି ରୁହ।
କଣ କରୁଛୁ ତୁ?
ନିଜେ ଆସୁଛୁ କାଇଁ?
ସିଧା ସଜଉଛି କାଇଁ, କଣ କରିବ? ଆଗରୁ।
ଓ ମାଇ ଗଡ୍, ମାମା କଣ ମତେ ଏଥିରେ ଦେଇଛି ନା କଣ?
ଏ ମ୍ୟାଚ୍ ଏଇଠି।
ଆଁ,
ଇଏ ଉଠିବ ଉପରକୁ।
ଏଇଟା ସାଉଣ୍ଡ କମେଇ ଦଉନା।
ଭାଇ,
ଏଇଟା ଫଟୋ ଉଠଉନ।
ମତେ ଡର ଲାଗିବ ରେନି।
ୟେ ମାଇ ଗଡ୍।
Happy birthday to you. ଏତିକି ବା।
ଉଠିବନି ତ ଆଉ।
ଆରେ ହାପି ବାର୍ଥଡେ କୁହ।
Happy birthday.
ଏ ନଷ୍ଟ ହବ, ଖାଇଦବନି।
Happy birthday to you. ଆମେ ହାପି ବାର୍ଥଡେ ମାନେ ଆଜି ହାପି ବାର୍ଥଡେ ମୁଁ କହିବି।
ମୁଁ ବାର୍ଥଡେ ମୁଁ ଆଜି ଖାଇବି।
ଏଟା ଆଇସ୍କ୍ରିମ କେକ୍।
ଆଗେ ଦେଖିବା କାହାକୁ ଖୁଆଉଛି।
ଆଇସ୍କ୍ରିମ୍ ଦେଇଥିଲି, ଟେଷ୍ଟ।
ଏଟା ସ୍ନୋ ସ୍ପ୍ରେ।
ସତରେ? ଥଣ୍ଡା ଥଣ୍ଡା।
ବା।
ଏଇନା ଅଳ୍ପ ଖାଇଦେବା, କାଲି ଅଳ୍ପ ଖାଇବା ହେଲା।
ତୁ କଣ ଆମେ ଖାଇଲେ, ତୁ ଖାଇ ଦେଇଥାଉ।
ନାନୀ,
ହଁ, ସତରେ ଭାଇ।
କଣ ନରମ ହେଇଗଲା।
ତଥାପି ଫ୍ରିଜରେ ରଖିନଥିଲ?
ରଖିଦେଲୁ ବା।
ହୁଁ।
ଟିକେ ଖାଇଦେ। ମତେ କିଏ
ମମିକୁ କେକ୍ ଦିଆହେଲାନି କାହିଁକି ନା ସେ ଖାଇବନି ଡାଇବେଟିସ୍ ପାଇଁ।
ନାଇଁ ମା, ମୁଁ ଟିକେ ଚାଖିଲି, ଡାକ୍ତର କହିଲା ଟିକେ ଟିକେ କେକ୍ ଖାଇବ।
ଏଇଟା
ହଁ ବା, ଡାକ୍ତର ଏଇଟା
ଏଇଟା ଭାଇ ଗୋଟେ ଖାଇଛି, ମୁଁ ଖାଇନି, ଖାଇଦେଉଛି।
ଭାଇ ଆଉ ଆଉ
କାଶ୍ମୀର ପରେ ଏଇଟାକୁ ଦେଖେଇ ଦଉନି।
ମୁଁ ଛୋଟ, ମାନେ ମୁଁ ଛୋଟ କାହିଁକି, ଏତେ ବଡ ଖାଇବ?
ଦେଖ କଣ ଦେଖ, ମାନେ ମୋ ବାର୍ଥଡେ ସିଏ କେକ୍ ପାଇଁ ରହୁଛି, ଛୋଟ ବଡ ହେଲାଣି।
ନେ ଭାଇ।
ଇଏ ପୁଣି ଖାଇଗଲାଣି।
ଡାକ୍ତର କହିଲା କିଛି ଖାଇବନି, ମଝିରେ ମଝିରେ କେକ୍ କାଟିଲେ ଖାଇବ।
ନେବି କେମିତି?
ଇଏ ପୁଣି କହୁଛି ମୋ ପାଇଁ କାଲି ରଖିଦବ।
ମତେ ବ୍ରେଡ୍ ପାଖରୁ ଟିକେ ଦଉନା।
ଭଲ ବଢିଆ ଟେଷ୍ଟି କେକ୍ଟା ଆଣିଛନ୍ତି। ହଁ, ଆଇସ୍କ୍ରିମ୍ କେକ୍ ବୋଲି କହୁଛନ୍ତି।
ମତେ
ବଢିଆ ବାସୁଛି କିନ୍ତୁ।
ଏଥିରେ ମୋ ନାଁ କାହିଁ, ପ୍ରମାଣ କଣ ମୋର ବୋଲି?
ସେ ତ ତୋ ବାର୍ଥଡେ ନୁହଁ।
ସେଇଥିପାଇଁ ତ ଆମେ କାହା ଦେହରେ ବି ଚିପକେଇ ଦେଇପାରୁ।
ଏ ଭଗବାନ।
ଭାଇ ନେ।
Happy birthday to you.
ଆମେ ନିଜେ କେକ୍ ଖାଇବାକୁ ଆଣିଥିଲୁ, ଦେଖିଲୁ ତୋ ବାର୍ଥଡେ ଖାଲି ପଡୁଛି।
ଅଡବାଜି ଫାଟିଗଲା ଦେଖାର, ରାତିରେ ଭୋକ ଲାଗିବ।
ସତରେ
ହୁଁ। ଥୁଆ ହେଇଛି।
ମାମାକୁ ଦେଖ, ମାମା କଣ କରୁଛି ଟିକେ ଦେଖ ନା, ତାଡ଼ିକି ବ୍ରେଡ୍ ଖାଇଦଉଛି ତଳ ତଳୁଆ।
ନେ ଗୁଡ଼।
ତୁ ଖା, ତୁ ଖା, ତୁ ଖା, ତୁ ଖା, ଆବେ ତୁ ଖା।
ନେ ଭାଇ। ମୁଁ ଷ୍ଟାଇଲରେ ଖାଇବି ସ୍ପୁନ୍।
ତମେ ଏତେ ଖାନା ଦେଇଦେନା, ଖାନା, ବେଶୀ ଦେହ ଖରାପ ହବ।
କହୁଛି ମୁଁ ଷ୍ଟାଇଲ ସ୍ପୁନ ଖାଇବି, ମୁଁ ଏମିତି ବସିକି ଖାଇବି। ଆମେ କଣ ଖାଇବା ଏଥିରେ?
କୋଉଥିରେ?
କଣଟା ଏଟା?
ବଣ୍ଟନ ହବ ନା, ରୁହ।
ମାମା ଯୋଉ ମାମା ଗୋଟେ ଦେଖିଲୁ ତା ହାତ ଉଠି ତାର ଏଇ ସଂସ୍ଥା ଶାନ୍ତିରେ ଖାଉନୁ।
ଭାଇ, ଯା ଟିକେ ଦେ, ସ୍ପୁନ୍ ଫୁନ୍ ଆଣେ।
ଆଉ କଣ ଥିବେ ନା?
କିନ୍ତୁ ମାମା ମତେ ସୁନ୍ଦର ଯୋଉ ସଜେଇଥିଲା, ଫାଇନାଲି ମୁଁ ମୁହଁ ଧୋଇକି ଟିକେ ଆଇଲି। ଭାଇ, ତୁ ସୁନ୍ଦର ଗୀତଟା ଟିକେ ବନ୍ଦ କଲୁ। ଦେଖନ୍ତୁ କଣ କରୁଥିଲା ପିଲା, ମାନେ ଅଧାରୁ ଅଧିକା ଖାଇସାରିଲାଣି।
ଭାଇ କୁଆଡ଼େ ପଳେଇଲା?
ଦେଖନ୍ତୁ, ହେଇଗଲାଣି। ନାଇଁ, ଏଇ ଦି ଜଣ ପତଳା, ଦି ଜଣ ପତଳା କେକ୍ର ଅଧାରୁ ଉପରେ ଖାଇସାରିଲେଣି।
ମାନେ ଏମିତି କହୁଛୁ ଚକୋଲେଟ ଖୋଇଦଉନୁ।
ହାତ ହାତ ହାତ।
କଣଟା?
ମାନେ ଆମେ ଆଉ କେକ୍ ଖାଇବାନି, ଚକୋଲେଟ ଖୋଇଦଉନୁ।
ହଉ ଦେଖିବା।
ହଁ, ହଉ। ନାଇଁ, ଯୋଉ ଚକୋଲେଟ ଖାଇବା ଆମେ ଖାଇବା।
ଖାଇବନି ତ?
ଯା ଶୋଇପଡ଼, ମୁଁ ଯାଉ।
ଦେଖୁନି, ମନା କରିକି ଖାଉଛି।
ଖାଇଦେ।
ଖାଇସାରିଲୁ? ଆଉ
ଇଏ
ଶୋଇପଡ଼ିବି ଆଁ
ପଢିଲୁ ଆଜି?
କହୁଛି, ଦେଖିଲୁ, ଇଏ ମନା କଲେ
ପଢିଲୁ ନାଇଁ?
ଆଉ ପଡ଼ିବି।
ବି ଖାଉଛି। ମୋ ମୁହଁକୁ କଣ କରିଥିଲା ମମି, କିନ୍ତୁ ସୁନ୍ଦର କରିଥିଲା
ପାଠ ହୋମୱାର୍କ କଲୁ ସବୁ? ଆଁ, ଆଉ କଲୁ ବେ?
କରିଯିବା।
ଛୋଟବେଳେ ଯେମିତି କରେ।
ମୁଁ କାଲି ଜଗିଂ ଯିବି।
ଖାନା କି ଜାନା।
କୁଆଡ଼େ ଯିବ? ଜଗିଂ ଯିବୁ? ଖାଇକି ଜଗିଂ ଯିବୁ?
ଏକାଥରେ କାହା ଶିଖିବ।
ତୋ ମୁହଁ ଦେଖିଲି ସୁନ୍ଦର ଦେଖାଯାଉଛି।
ଆଉ ଜଣେ ଖାନା ଦେଖ।
ରବେ।
ଖାଲି ଖାଇବୁ, ଅଳ୍ପ ଅଳ୍ପ ଖା।
ଆଇସ୍କ୍ରିମ୍ କେକ୍
ମୁଁ କୋଉଦିନ ଖାଇନି।
ଦେଖୁନା, ଛୋଟ ପିଲାଟା,
ଏ କୋଉଦିନ କହୁଛୁ ଏମିତି ଖାଇକି ଅଳ୍ପ ଅଳ୍ପ ଖା,
ପୁରା ଛୋଟ ପିଲାଟା।
ଆମର ସେଠି ବାଧ୍ୟରେ କେହି ଖାଇ ଆଣନ୍ତିନି।
ଆଜି ଖାଇବୁ।
କଣ ହଉଛି?
ଆଣନ୍ତି ପିଲାଙ୍କୁ ଖୋଜି।
ନା, ମୁଁ ଦେଇଦେନା, ବେଶୀ ଖାଏନା। ଏଇଟା ଭଲ ଲାଗିବ ଦେଖ।
ନା, କ୍ରିମ୍ ଖାଉନି, ବ୍ରେଡ୍ ଖାଇବି।
ରଖିଦେ, ବାବା ଗୋଟେ ପିସ୍ ଦେଇଦେଇ ଆସିଲି।
ହଁ, ନା ବ୍ରେଡ୍।
ବାବା ଅଣ୍ଟା ବିନ୍ଧା, କାହିଁକିନା ବାବା ଆମର ଯୋଉ ଆଜି ହାଇକୋର୍ଟରେ ପ୍ରବଳ ଦୌଡ଼ କରିଛନ୍ତି, ତାଙ୍କ ଅଣ୍ଟା ବିନ୍ଧିଲା ବହୁତ ଜୋରେ, ବାବା ରହିଗଲେ।
ଛାତକୁ ଏବେ ଆଉ ଆସି ପାରୁନାହାନ୍ତି ତ ଛାତକୁ ସେ।
ଆଉ ମତେ ଭାଇ ଦେଖନ୍ତୁ କଣ ଫୁଟେଇଛନ୍ତି, ମୁଁ ଗାଧେଇବାକୁ ପଡ଼ିବ ମତେ ଏଇନା ରାତିରେ।
ବାବା ଗୁନାଙ୍କୁ ଲାଇସେନ୍ସ ଗିଫ୍ଟ ଦେଲେ। ମାନେ ବାବା ତତେ ଲାଇସେନ୍ସ ଗିଫ୍ଟ ଦେଲେ।
ହଁ, ବାବା କହିଲେ, ମୁଁ ତୋତେ ଲାଇସେନ୍ସ ଗିଫ୍ଟ ଦେଲି।
ଏତେ ଟଙ୍କା।
ରେନାନ୍ସ ବଡ ସିଲ୍କ, ମୁଁ ଛୋଟ, ମାମା ଛୋଟ।
ନା ନା, ଏଇନା ମୁଁ ଖାଇବି।
ମାନେ ଖାନା ଦେହ ଖରାପ ହବ।
ଏ ହଁ, ନା ଭଲ।
ଦେଖ,
କିଏ ଖାଇବ?
ମାମା ଶିଖେଇ
ଆକୁ ନେଇ କୋଉ ରଖିବୁ?
ଫ୍ରିଜରେ
ଫ୍ରିଜରରେ ପୁରେଇ ଦବ, ବଢିଆ ଲାଗିବ ନା ଟାଣ ହେଇଯିବ।
ଭଲ ଲାଗିବ ଆହୁରି।
ରଖିଯିବି କି?
ଫ୍ରିଜରେ ପୁରେଇ ଦେଇଛନ୍ତି।
ଉପର ଫ୍ରିଜରେ, ଉପର ଫ୍ରିଜ ଉପରେ ରଖିଦେଇଛି।
ବଢିଆ କେକ୍ଟା।
ତଳ ଫ୍ରିଜରେ ଜାଗା ନାହିଁ ଜମା, ଫୁଲ ହେଇଯାଏ ସବୁ।
କଣଟା?
ଉପର ଫ୍ରିଜରେ ବି ଜାଗା ନାହିଁ, ଖାଲି ଫ୍ରିଜରେ ରଖିଲେ ଜାଗା ହବ, ଆଉ ସବୁ ଭର୍ତ୍ତି।
କୋଉଥିରେ ଭର୍ତ୍ତି ହେଇଗଲା?
ତଳ ଉପର ସବୁ ଭର୍ତ୍ତି ଦୁନିଆ।
ତୁ ଏ ପୁଳାକୁ ନେଇକି ପଶିଗଲା ଫ୍ରିଜରେ।
ତାକୁ ଆକୁ କଣ ନଥାଏ।
ନାନୀ, ଚୁଟି ବଢି ଯାଇଛି କି?
କାଇଁ କାନ୍ଦ ହଉ।
ତାକୁ ଚୁଟି ବଢି
ବୋଧେ ଚୁଟି
ଭୂତଳା ଦେଖାଯାଉଛି ଖାଲି ଆଉ।
ବିରି ଠାରୁ ବିରି ଠାରୁ ମୁଗ ପର୍ଯ୍ୟନ୍ତ ସବୁ ଥୁଆ ହେଇଛି।
ହଜମ ବି ହେଇଗଲା।
ଟେଷ୍ଟି କେକ୍।
ଡାଲି ଫାଲି ଖାଲି ନଷ୍ଟ ହେଇଯିବ ପରିବା।
ଭଲ ଲାଗିଲା ପିଲାଙ୍କ ଆରେଞ୍ଜମେଣ୍ଟ।
ଭାଇ, ଖରାପ କଥା।
ଏ ଗୀତ ଶୁଣି ମତେ କାନ୍ଦ ଲାଗୁଛି ସତରେ।
ନାନୀ, ଆମ ଟ୍ରୁ କଲର କେମିତି କଲର ଦେଖିଲୁ? ତୋର କେମିତି ଦେଖିଲୁ? ଦେଖ, ଟ୍ରୁ କଲର କେମିତି।
କଣ କରୁଛୁ ତୁ?
ଗୋଟେ ଗୀତ ଲଗେଇବା।
ପୁଅ ପୁଅ।
ଭଲ ଲାଗିଲା, ସେ ଯୋଉ ଇଏଟା ବଢିଆ ଲାଗିଲା ମତେ। କଣ ସେ ବ୍ୟାଚଟା? କଣଟା ଏଇଟା?
ସେଇଟା ଲଗେଇଥିଲା କାଇଁ?
କାଇଁ
ନିଜେ
ମାମା ଓଢ଼ଣୀ ପକେଇ ବସିଥିଲା।
କୁଆଡ଼େ ଗଲା?
ମୋ ଚଷମାଟା ଖୋଜିକି ନେଇକି ଯିବୁ ତ।
ପିନ୍ଧୁନୁ।
ଆମେ ଟିକେ ମୋ କେକ୍ଟା ଧରେ।
ଯଦି ଢାଳି ହେଲା, ଢାଇ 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 ଗାଲ।
ମତେ ପଡିଯିବ ତ କଣ କରିବ?
ଗାଲକୁ ଢାଇ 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 ଢାଇ।
ଭଲ ଲାଗେ କେକ୍ଟା ଦେଖିବାକୁ।
ନାନୀ, ପିନ୍ଧ।
ଗୋଟେ ଭଲ ଫଟୋ।
ମମି, ମମି, ମୋ ଶିଖି ବସିବ।
ମୁଁ ଛାଡ଼ିବିନି।
ମୁଁ ମଝିରେ ଯାଇଥିଲି କିନ୍ତୁ କଟକ ଟାୟାର୍ଡ ହେଇଯାଇଛି।
ହଁ ବା, ଆମେ ଟାୟାର୍ଡ ହେଇଯାଇଛି। ଭାଇ, ଗୀତ ବନ୍ଦ କର, ମାଡ଼ ପଡ଼ିଯିବ, ମାରିଦେବି ମତେ।
ଚାଲ ପୁଅ ଦେଖା, କିଏ କିଏ କାହାର ଜନ୍ମଦିନ ହବ, ଆସ ମୋ ପାଖକୁ।
ମୁଁ ନାଇଁ ନା।
ଏମିତି ଏବେ ଏବେ ଟିକେ
ଭାଇର ଫେଭରାଇଟ୍ ଗୀତ ଏଇଟା।
ହଁ, ଆସିବ ଗୀତ।
କଣଟା? ଦେଖନ୍ତୁ, କୁନି ପିଲା ବସି ଖେଳୁଛି।
ଖୋଲିଦେ।
ବାକି ନଷ୍ଟ କରୁଛି।
ଆବେ ମୋର କଣ କହୁଛୁ?
ଖାଲି ଖାଉଛି, ଟିକେ ଗେଞ୍ଜି ଦଉଛି ନେଇକି ଆଗକୁ। ମାମା ନା ମାମା, ଟିକେ ଖାଉଛି, ଟିକେ ଗେଞ୍ଜି ଦଉଛି ଚୁଟାରେ।
ସମସ୍ତେ ଦେଖିବୁ ଏମିତି ରାତିରେ କିଏ କାଟିଲା ବେଳକୁ
ରାତିରେ ଡାକି କୁଙ୍କୁମ ପିନ୍ଧେଇଲେ, ଜବରଦସ୍ତି ଟାଣି ଟାଣି ନେଇକି ଆଇଲେ।
ମୁଁ ଖାଇ ଖାଇକି ଜମା ବେଶୀ ଖାଇନି, ମୋ ପାଇଁ କାଲି ରଖିବୁ ଟିକେ ବେଶୀ।
ୱାସିଂ ମେସିନ୍
ଏତକ କିଏ ଖାଇଲା ତାହେଲେ?
ରେନ୍ଦାନି ବା।
ଆଁ।
ରତ୍ନ କାଇଁ ରଖିଲେ ପଡି କରିକି?
ଆ ତୁ ବୁଝୁନୁ।
ଭଲ ନା, ଭଲ ଦେଖା ହେଲା। ହଉ, ଗୋଟେ ଭଲ ଫଟୋ ଉଠାଅ।
ଏ ବେଲୁନ ଫେଲୁନ ଫୁଟେଇବାନି?
ନା ନା, ଭଲ ଲାଗିବ।
ଏ ଗୋଟେ ବେଲୁନ 5 ଟଙ୍କା।
ସତରେ ଟଙ୍କା ବି ହିସାବ କରିଦେଇଛି ନାନୀ ପାଇଁ।
ତୋ ବା ତୋ ବ୍ୟାଙ୍କକୁ ନେଲେ ଗୋଟେ ହିସାବ କଣ?
ମତେ ପଠେଇ ତମେ ନିଜେ ପଠେଇଛ।
ଆମେ କେତେ ପଠେଇବୁ? ତୁ ନିଜେ ଯାଇ ମଲୁ, ଆମେ ପଠେଇଛୁ।
ମତେ ପଠେଇକି।
ମୁଁ କହିଲି ପାଣି ଭଳି ଆସିବ, ତମେ ଯାହା
ହଁ ଭାଇ, ନା ଫଟୋ ଗୋଟେ ଦେ। ଉଠା, ଗୋଟେ ଫଟୋ ଉଠା।
ଏ ଉଠେଇ ଦଉନି ଭାଇ।
ମଶା ଝାଡ଼ା ଘର ଭଳିଆ କରିଦେଲ।
ଉଠେଇଲି ଫଟୋ।
ଉଠେଇ ପାଇ ଇଏ ଗୋଟେ ଉଠେଇ।
ଉଠେଇଥିଲୁ କି?
ହଁ, ଦିଟା ଉଠେଇ।
ତାହେଲେ ଉଠେ। ଆଁ?
କାଲି ସକାଳେ ଖାଇଲେ ଭଲ ଲାଗିବ। ଅନେଇ।
ଫାଇନାଲି ବାର୍ଥଡେ ମୋର ସରିଗଲା।
ଦେଇଦେଲେ।
ସରିଗଲା, ଏବେ ତଳକୁ ଯିବା ଶୋଇବା, 12:30 ଉପରେ ହେଲାଣି। ଏ ତମେ ତ ଆଜି ନାଚିଲନି କେହି ବି। ସେଇ ଯୋଉ ଅସ୍ନା ଭିତରେ ଖାଲି ନାଚିଲ।
ଆଉ କୁହ ଗୀତ କୁହ, ଗନ୍ଦା ଗାନା ଏ ଆସ୍କା ପାର୍ଟି।
ଗୋଟିଏ ନାଚି ଦଉନ, ମତେ ଭଲ ଲାଗେ।
ହଁ, ତ ନାଚ।
ବାର୍ଥଡେ ନାଚଟା।
ତୁ ନାଚିବୁ ନା ଆମେ ନାଚିବୁ ସେଇଆକୁ?
ଡିଜେ ବାଲା ଗୋଟେ।
ଭାଇ ନାଚିବ, ମୁଁ ଦେଖେଇବ।
ଆମେ ଦେଖିବି।
ଦେଖିବା, ଗୋଟେ ଭାଇ ଦି ଜଣ ଟିକେ ନଚେଇ ଦବା ଆଜି।
ଏଇ ଗୀତ।
ଦିଆ ଆମେ ମୁଁ ଗୋଟେ ଶୁଣୁଛି।
ମୋର ଗୋଟେ ବିନ୍ଧି, ମୋର ଇଚ୍ଛା ହଉଛି ନାଚିବାକୁ। ଏଇ ତ ବନ୍ଦ କର।
ଆରେ ଭାଇ, ମାରିଦେଇ ତୁମ ହାଡ଼ ଦେଇ ଭାଇ ତମେ। ଏ ଭାଇ, ଏ ଭାଇ, ଭାଇ, ନଷ୍ଟ ନଷ୍ଟ ନଷ୍ଟ
ନଷ୍ଟ, ନଷ୍ଟ।
ଆରେ ଆଉ ଆପଣ କି ହଉଛନ୍ତି ଦେଖନ୍ତୁ।
ମୋ ଦେଖୁନ କଣ କରେ କରେ ଗାଧେଇବି ନା।
ଏ କଣ ନା, କଣ ନା।
ସେ କଥା ପଡ଼ିବ ମୋ
ମମି କଣ କରୁଛି?
ମାମା କଥା।
ସରିଲା ପରେ ମାମା ଡ୍ୟୁଟି ମୋର।
ମୁଁ କାନରେ ବସେଇ।
ମମି ଆଁ।
ତୁ ଷ୍ଟାର୍ଟ କଲୁ।
ତୁ ଆଗେ।
ଏଇଥିରେ ପଡିବ, ଯାହା ହଉ କେକ୍ ନ
ଯେତେ ଭଲ ରହିଗଲି।
ମୁଁ କାଇଁ ରହିବି?
ମୁଁ ଏଇନା ଗୋଟେ ଇଏ ଖାଇବି, ମତେ ଭଲ ଲାଗେ ଫୁଲଟା। ଶୁଣ, ଖରାପ।
ଯୋଉ ପାଟିରେ ଫୁଲ ଗଲା ସେ କେକ୍ ନେଇଯିବ ସେ ପାଟି।
ଯିବା। କଣ ମମି? ମାମା କହୁଛି ନା।
ତୁ ଗୋଟେ
ଏତେ ଗେଞ୍ଜି।
କଣ ନାନୀ ପାଇଁ ଏତିକି କରିପାରିବୁନି?
ନୂଆ ଗେଞ୍ଜି ପିନ୍ଧିବ, ଗେଞ୍ଜି ପିନ୍ଧିବ ନା ପିନ୍ଧିବ?
କଣ ନାଚିବି କଣ ତାକୁ?
ମୁଁ ଏଇ ନାଚିବ କାହିଁକି?
ଇଏ ନାଚନ୍ତା ଆଜି।
ସବୁଠୁ ବାଛି ବାଛି ଗୋଟେ ଡ୍ରେସ୍ ପିନ୍ଧି ଦେଖନ୍ତୁ ପିଲାଟା। ଏବେ ଇଏ ଭଲ ନା କେକ୍ ଗଲା। ଇଏ କଣ ଆଉ ଅଳିଆ କଲା? କିଏ ରାଗେ ପିଲା ଅଳିଆ କଲେ। ଯା, ମୁଁ କେକ୍ କିଛି ନ ହଉ। ହଁ ବା, ମୁଁ କେକ୍ ଟାକୁ ଧରିକି ବସି ଭାଇ, ଯାହା ହଉ ମୋ କେକ୍ର କ୍ଷତି ନ ହଉ। ସେ ଡିଜେ ବାଲା ଗୋଟେ।
ମୁଁ ଲଗୁଛି।
ଭାଇ, କବାଟ ବନ୍ଦ କଲୁ।
ନାଚେନି।
ମୁଁ କହିଲାନି। ଭାଇ, ଆର ଡିଜେ ଲଗେଇଲନି ଡିଜେଟା।
ବୁଝିହବନି।
ହଉ, ଏଇଟା ଥାଉ, ଥାଉ।
ଏଟା କିଛି ଆଧୁନିକ ନାଚ, ପାଗଳ ନାଚ।
ହଁ, ପାଗଳ ଭଳିଆ ନାଚ ଭଲ ଲାଗେ। ପାଗଳ ନାଚଟା ହିଁ ମାନେ।
ନାଚ ଅଳ୍ପ ନାଚ ନାଚ।
ଏଇଟା ଡିଜେ, ହଁ। ଛାଞ୍ଚୁଣା ମାଞ୍ଚୁଣା କଣ ପକେଇଛ? ଆରେ ନାଚ ହଉଛି ଡାନ୍ସ। ପାଗଳ ପିଲା, ନାଚ ଜାଣିବାର କଣ ଅଛି? ଓ ଭାଇ, ମାନେ ଚାହୁଁଛି ନମ୍ବର ପିପୁଲ ହେଲେ ନାଚତା ତାପରେ ଜବରଦସ୍ତ। ମାନେ ଆମ ଛୁଆ ସବୁ ଆଇ ସିଏ ଆଉ ଅଳ୍ପ ଟେନ, ସିଏ ଆଉ ଅଳ୍ପ ଦିନ ପରେ ଫାଟିବ। ବାର୍ଥଡେ ଆଜି କିଛି କହିପାରିବୁନି।
14 ତାରିଖ ରାତି 12ଟାରେ ଠିକ ଭୁସ୍।
ତାପରେ ଚାଲ ପଡି।
ଆଉ କଣ?
ନାଚି ନହେଲେ ପଢି ନାଚି।
ଖୁସି ନାଚି ଦେଲେ।
ଚାଲ ଚାଲ।
କି ମା, ମୋ ପ୍ୟାଣ୍ଟ ଫ୍ୟାଣ୍ଟ ଲାଗିଲାଣି କେକ୍ ବି ଧର। କଣ ଆ ଜମିଲା ରେ। ଯା, ମୁଁ ଯିବି ହଠାତ୍, କିନ୍ତୁ କେକ୍ ସେ ନ ବର୍ବାଦ ହଉ। ଏ କେକ୍ ପଡ଼ିବ। ମୋ ଛୁଆ ଭଳିଆ। ହଁ, ଏତିକି ଏତିକି ଆଟେଣ୍ଡ କରୁଛ ନା କଣ?
ଆରେ ନାଚୁଥିଲା, ଦେଖି ନାଚ।
ନାଇଁ, ଦେଖିନି ଆଉ।
ଏଇଟା ଭଲ ଗୀତ ଥିଲା।
ଆଉ ନା ସେଇ ମତେ ସେଇ।
ଫାଇନାଲି ଫ୍ରେଣ୍ଡସ୍, ଭାଇ ଟିକେ ନାଚିଲା। ଆମେ ତ ଜଏନ୍ ଦବା କଥା, କିନ୍ତୁ ଆଜି ଆମେ ଟାୟାର୍ଡ ହେଇଯାଇଛୁ ବହୁତ। ଦେନ ମୁଁ କଣ କହୁଛି?
ତୁ ତ ନୂଆ ଡ୍ରେସ୍ ବି ପିନ୍ଧୁ।
ଆ କଣ ନା, ମୁଁ ନୂଆ ଡ୍ରେସ୍ କାଲି ପିନ୍ଧିବା। ଏବେ ତଳକୁ ଯିବା, କାରଣ କାଲି କୋର୍ଟ ଫୋର୍ଟ ବି ଅଛି। ଦେଖନ୍ତୁ, ସମସ୍ତଙ୍କ ଖାଇବା ସରିଲା, ଆର ସରିଲା, ଦେଖନ୍ତୁ।
ତୁ ବା ମାଗିବଲୁ।
କିଏ ମାଗିଲା?
ମାଗିଲୁ, ତୁ ଖାଉଛି ମାଗି।
ସେ ତ କହୁଛି। ହଉ, ଯିବା ଛୁଆ ତଳକୁ। ତ bye, good night, good night.